ମହିଳା ସଶକ୍ତ ହେଲେ ସମାଜ ସମୃଦ୍ଧ ହୁଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କ ପାରଦର୍ଶିତାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ନବୀନ ସରକାରଙ୍କ ଅନେକ ପଦକ୍ଷେପ ନେଇଛନ୍ତି। ଆସନ୍ତାକାଲି ଅର୍ଥାତ୍ 8 ତାରିଖ ଶୁକ୍ରବାର ଦିନ ଆନ୍ତର୍ଜାତୀୟ ମହିଳା ଦିବସ ଅଟେ। ଶୁକ୍ରବାର ଦିନ ମହାଶିବରାତ୍ର ହେଉଥିବାରୁ ଗୁରୁବାର ଦିନ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକ ସ୍ଥିତ ବାପୁଜୀ ଷ୍ଟାଡିୟମ ଠାରେ ବିଜୁ ଜନତା ଦଳ ତରଫରୁ ଦିବା 11 ଘଣ୍ଟିକା ସମୟରେ ଏକ ବିଶାଳ ମହିଳା ସମାବେଶରେ ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ନେତୃତ୍ୱରେ ଆୟୋଜିତ ସମାବେଶରେ ପ୍ରାୟ 5000 ମା ମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ବ୍ଲକ ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀ ସେଠୀ, ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ବ୍ଲକ ବିଜେଡି ସଭାପତି ଭଗବାନ ସ୍ୱାଇଁ, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ସମାଜସେବୀ ମହେଶ୍ୱର ବରାଡ଼, ଜିଲ୍ଲା ପରିଷଦ ସଦସ୍ୟା ବିନୋଦିନୀ ସ୍ୱାଇଁ, ମଧୁସ୍ମିତା ସାହୁ, କଲ୍ୟାଣୀ ପାତ୍ର, ପୁରୁଷୋତ୍ତମପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସମେତ ସମସ୍ତ ଜନପ୍ରତିନିଧି, ବିଜେଡି କର୍ମକର୍ତ୍ତା ଓ ମହିଳାମାନେ ଉପସ୍ଥିତ ଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ମ୍ୟାଡ଼ାମ୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ଆମେ ଯେହେତୁ ଆସନ୍ତାକାଲି ମହାଶିବରାତ୍ରି, ପବିତ୍ର ଶିବରାତ୍ରି, ତେଣୁ ସେଇ ଅବସରରେ ମହିଳାମାନଙ୍କର ବ୍ରତ ଓଷା ରହିଥାଏ। ସେଇଥିପାଇଁ ଆମେ ସେଇ ଉପଲକ୍ଷେ ଆଜି ଏଇ ସଭାର ଆୟୋଜନ କରିଥିଲୁ, ମହିଳା ସମାବେଶର ଆୟୋଜନ କରିଥିଲୁ। ଆଜି ମହିଳାମାନେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ଏଠି ଯୋଗ ଦେଇଛନ୍ତି ଏବଂ ସେମାନେ ପ୍ରତିପାଦିତ କରିଛନ୍ତି ଯେ ସେମାନେ କେତେ ସଶକ୍ତ ଏବଂ କେତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଆଜି ଏଇଠି ଦେଖାଇ ଦେଇଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ମହିଳାମାନେ ସବୁ କ୍ଷେତ୍ରରେ ସଶକ୍ତ ହେଇଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ମହିଳା ସମାବେଶ ବାର୍ତ୍ତା ନେଇ କ'ଣ ସଚେତନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମହିଳା ସମାବେଶରେ ଆମେ ମହିଳାମାନେ ସଶକ୍ତ ସବୁ କ୍ଷେତ୍ରରେ। ପ୍ରଥମ କଥା ହେଲା ଯେ ନିଷ୍ପତ୍ତି ନେବାର ଯେଉଁ ଅଧିକାର ଖଣ୍ଡିକ ତାଙ୍କ ପାଖରେ ନଥିଲା। ସେମାନେ ଯଦିଓ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥିଲେ, କିନ୍ତୁ ନିଷ୍ପତ୍ତି ନେବାର ଅଧିକାରଟି ତାଙ୍କ ପାଖରେ ନଥିଲା। ଆଉ ସେ ଅଧିକାରଟି ସେମାନେ ବର୍ତ୍ତମାନ ପାଇସାରିଛନ୍ତି। ଆଉ ସେଇ ଅଧିକାର ହିଁ ବଡ଼ ଅଧିକାର, କାହିଁକି ନିଷ୍ପତ୍ତି ଯେତେ ପର୍ଯ୍ୟନ୍ତ ନେବେ ନାହିଁ, ସେତେ ପର୍ଯ୍ୟନ୍ତ ସେମାନେ ସଶକ୍ତ ହେଇପାରିବେନି। ସେ ନିଷ୍ପତ୍ତି ନେବାର ଅଧିକାରଟେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।